ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣଙ୍କର ଦିନ ସବୁ ବହୁତ ଭଲରେ କଟୁ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ସୋମବାର। ସୋମବାର ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖାଇବି। ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଭିଉଅର୍ସ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ଡାହାଣ ପଟେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ, କାରଣ ସବୁଠୁ ଫାଷ୍ଟ ଯାଇକି ତାଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ମୋର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ସେମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ ଏବେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖୁଛନ୍ତି, ମୁଁ ରେନିକୋଟ୍ ପିନ୍ଧିଛି, ମାସ୍କ ପିନ୍ଧିଛି ଆଉ କୁଆଡ଼େ ଆସିଛି, କ'ଣ କରିଛି ଆପଣମାନଙ୍କୁ ସବୁ କହିବି। ତ ମୁଁ ଆଜି ଆସିଥିଲି ବଡ଼ସାହି ବୋଲି ଗୋଟେ ଜାଗାଟେ ଆଉ ଭାବିଲି ଆଜି ଟିକେ ନୂଆ ଷ୍ଟାଇଲ୍ର ବ୍ଲଗ୍ କରେ। ତ ଚାଲନ୍ତୁ, ମୁଁ ଏବେ ସବୁ ଖୋଲିଦିଏ, ଟିକେ ବର୍ଷା ଛାଡ଼ିଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ପୁଣି।
ତ ମୁଁ ଭାବିଲି ଆଜିର ବ୍ଲଗ୍ କିଛି ନୂଆ ଷ୍ଟାଇଲରେ ଆରମ୍ଭ କରିବା। ତ ଆଜିର ବ୍ଲଗ୍ ଦେଖନ୍ତୁ, ମୁଁ ଏଇ ସବୁଜ ଧାନ କ୍ଷେତ ପାଖରେ ଆସିକି ଛିଡ଼ା ହେଇଯାଇଛି।
ତ ମୁଁ ଏଇଠି ଯେଉଁ ଛିଡ଼ା ହେଇଛି, ବଡ଼ସାହି ଆଉ ଆରପଟା ବୋଲି ଗୋଟେ ଜାଗା ଅଛି, ତାର ମଝି ଜାଗାରେ ଏଇଠି ଢେର ମାନେ କେତେ ବିସ୍ତୃତ ଆକାରର ଧାନ କ୍ଷେତ ସବୁ ଦେଖନ୍ତୁ। ଏମିତି ଏଠି ବୋଧେ ମାଇଲ ମାଇଲ ଧାନ କ୍ଷେତ ବୋଧେ ଅଛି ମୋତେ ଲାଗେ। ତ ଏମିତି ଗୋଟେ ଦୁଇଟା ଲୋକ ସାଇକେଲରେ ଯାଉଥିଲେ ଆଉ ବାକି ଭିଡ଼ିଓ କଲାବେଳକୁ ଯଦି କିଏ ଗାଡ଼ିରେ ଆସିଥିଲେ ମୁଁ ବନ୍ଦ କରିଦେଉଥିଲି, କାରଣ ମୋତେ ବହୁତ ଖରାପ ଲାଗୁଥିଲା, ଟିକେ ଟିକେ ଲାଜ ଲାଗେ ଜାଣିଥିବେ। ତ ଏମିତି ଟିକେ ଭିଡ଼ିଓ କରିଛି, ଦେଖନ୍ତୁ ଆଗକୁ।
ତ ଦେଖିପାରୁଥିବେ ତ ସବୁଜ ଧାନ କ୍ଷେତ। ଆମ ଓଡ଼ିଶାରେ ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର, ମାନେ କ'ଣ କହିବି ଆଉ, ସୁନ୍ଦର ଆମ ସବୁଜ ବନ, ସୁନ୍ଦର ଏ କ୍ଷେତ, ଏ ସୁନ୍ଦର ଏ ଚାଷୀ ଭାଇ, ସୁନ୍ଦର ଆମ ଭାରତ, ସୁନ୍ଦର ଆମ ଭାରତ, ସୁନ୍ଦର ଆମ ମନ, ସୁନ୍ଦର ଆମ ମନ। ତେଣୁ ଦେଖିପାରୁଥିବେ ଆଜିର ସିନେରୀ ପୁରା ମସ୍ତ। ମୁଁ ବହୁତ ବଢ଼ିଆ ଜାଗାରେ ଆସିକି ଗୋଟେ ଅଛି। ତ ଏଠି ମୁଁ ଗାଡ଼ି ଉପରେ ବସିଛି। ଯେହେତୁ ମୁଁ ଗାଡ଼ିରେ ଆସିଥିଲି, ଆଜି କୌଣସି ପ୍ରକାର କିଛି ବି ସୁଟିଂ କରିପାରିନି। ଯେତେବେଳେ ଗାଡ଼ି ଆସୁଛି ମୁଁ ସୁଟିଂ ବନ୍ଦ କରିଦେଉଛି। ସବୁଠୁ ବୋଧେ ଆମେ ଭାଗ୍ୟବାନ, କାରଣ ଏ ଧରାଧାମରେ ଏ ସବୁଜ ସୁନ୍ଦର ସୃଷ୍ଟିରେ ଆମେ ଜନ୍ମଗ୍ରହଣ କରିଛୁ। ସୁନ୍ଦର ଏ ସବୁଜ କ୍ଷେତ, ସୁନ୍ଦର ଆମ ବନ, ସୁନ୍ଦର ଆମେ ଭାରତବାସୀ, ସୁନ୍ଦର ଆମ ମନ। ତେଣୁ ଏଠି ସବୁ ସୁନ୍ଦର, ଚିର ସୁନ୍ଦର। ଯେଉଁ ଆମେ ଭାରତ ମାତାରେ, ମାନେ ଭାରତ ମାତାର ସନ୍ତାନ, ଯେଉଁ ଆମେ ଧରାଧାମରେ ଜନ୍ମଗ୍ରହଣ କରିଛୁ, ସେଥିପାଇଁ ଆମେ ସମସ୍ତେ ମହାନ, ବହୁତ ମହାନ। ଆଜି ଦେଖନ୍ତୁ ଏ ସିନେରୀ ମୋ ମନକୁ ତ ବହୁତ ମୋହି ନେଉଛି। ସେଥିପାଇଁ ମୋତେ ଇଚ୍ଛା ହେଲା କି ଆଜି ଏଇଠି ଗୋଟେ ବ୍ଲଗ୍ ବନେଇବି। ତ ଆଜିର ବ୍ଲଗ୍ଟି ପୁରା ଏଇଠି ମୁଁ ବନଉଛି ଆଉ ଯାହା ରେଷ୍ଟ କିଛି ରହିବ ଯାଇକି ଘରେ ବନେଇବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଏଇଠି ଯେଉଁ ବନେଇଛି କେମିତି ଲାଗୁଛି, କ'ଣ କରୁଛି ନିହାତି ଭାବରେ କହିବେ। ଆଉ କିଛି ଅଲଗା କରିବା ପାଇଁ ଚେଷ୍ଟା କରୁଛି, ବାକି କରିପାରିଛି କି ନାହିଁ ଦେଖାଯାଉ। ମୁଁ ଆଜି କିଛି ଗୋଟେ ଅଲଗା କରିବି ଭାବିଛି, ତ ଟ୍ରାଏ କରୁଛି। ତ ବ୍ଲଗ୍ଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଥିବେ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାରଣ ସବୁ ଫାଷ୍ଟ ସେମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଫଳରେ ସେମାନେ ମୋର ସମସ୍ତ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଜି କିଛି ନୂଆ କରିବା ଭାବୁଛି। ନମସ୍କାର, ଆକାଶବାଣୀ ଖବର ପଢ଼ୁଛନ୍ତି ମିଷ୍ଟର ପାହାଡ଼ ସିଂ। ଆଜିର ମୁଖ୍ୟ ଖବର, ବର୍ଷା ଜଳରେ ଯେଉଁ ବନ୍ୟା ହେଇଛି ବୁଢ଼ାବଳଙ୍ଗ ନଦୀରେ, ସେଥିରେ 4 ଜଣ ସ୍ତ୍ରୀ ଲୋକ ଭାସି ଯାଉଥିଲେ ଆଉ ସେମାନଙ୍କର ବୁଦ୍ଧି କୌଶଳ କ୍ରମେ ସେମାନେ ବଞ୍ଚି ଯାଇଛନ୍ତି। ତ ଏବେ ଜାଣିବା ବିସ୍ତୃତ ଖବର। ଚାଲନ୍ତୁ ଆଜିର ବିସ୍ତୃତ ଖବର ଜାଣିବା। ବିସ୍ତୃତ ଖବର ମଧ୍ୟରେ ରହିଛି ପାଣିପାଗ ସୂଚନା। ଆଜିର ପାଣିପାଗର ସୂଚନା, ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ରହିଛି। ତେଣୁ ସାମୁଦ୍ରିକମାନଙ୍କୁ ସତର୍କ କରି ଦିଆହେଉଛି କି ସେମାନେ ସମୁଦ୍ର ଭିତରକୁ ଯିବେ ନାହିଁ। ଆଜିର ପାଣିପାଗର ସୂଚନା, ଆଗାମୀ 24 ଘଣ୍ଟା ମଧ୍ୟରେ ପାଗ ଓଡ଼ିଶାରେ ପାଗ ମେଘୁଆ ରହିବ। ପଶ୍ଚିମ ଓଡ଼ିଶାରେ ଅଳ୍ପ ଅଳ୍ପ ବୃଷ୍ଟିପାତ ହୋଇପାରେ। ଆଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଇଁ, ଧୀବରମାନଙ୍କ ପାଇଁ ସତର୍କ ସୂଚନା, ସେମାନେ ସମୁଦ୍ର ମଧ୍ୟକୁ ଯିବେ ନାହିଁ, କାରଣ ଭୟଙ୍କର ବାତ୍ୟା ହେବାର ସମ୍ଭାବନା ଅଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖିବା। କେମିତି ଲାଗିଲା ମୋର ଏସବୁ କ'ଣ ଭଲ ଲାଗୁଛି କି ନାହିଁ, କ'ଣ କେମିତି କମେଣ୍ଟସରେ ଜଣେଇବେ। କଥା କହିଲା ବେଳକୁ ବି ଏପଟ ସେପଟ ହେଉଛି, କାରଣ ମୁଁ ରାସ୍ତାରେ ଛିଡ଼ା ହେଇକି ବ୍ଲଗ୍ ବନାଉଛି। ସ୍ତ୍ରୀ ଲୋକ ଗୋଟେ ମେନ୍ ରୋଡ଼ ଉପରେ ଛିଡ଼ା ହେଇକି ବ୍ଲଗ୍ ବନେଇବା କେତେ କଷ୍ଟକର କଥା ତ ଜାଣିପାରୁଥିବେ। ମୁଁ ଏପଟ ସେପଟ ଅନଉଛି, ଦେଖୁଛନ୍ତି କେମିତି। ଖାଲି ମୋତେ ଏଇ ସିନେରୀ ଭଲ ଲାଗିଲା ବୋଲି ମୁଁ କଲି। ଆଜି ବହୁତ ଭାବିଥିଲି କି ମୁଁ ଏମିତି ଗୋଟେ ଅଲଗା ଜାଗାରେ ଯାଇକି କରିବି, ସବୁବେଳେ ଏଇଟା ମୋର ଇଚ୍ଛା ଥାଏ। ତ ଯାହା ହଉ ଆଜି କଲି, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଆଉ ଆଜି କ'ଣ ବ୍ଲଗ୍ରେ ଦେଖେଇବି ମୁଁ ତ ଜାଣିନି, ତ ଯାହା ବି ହେବ ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଲାଇକ୍ ତ ନିହାତି କରିବେ, ସବସ୍କ୍ରାଇବ୍ କରିଦେବେ, କାରଣ ସବସ୍କ୍ରାଇବ୍ ନ କଲେ ଆପଣ ଦେଖିବେ କେମିତି? ନୂଆ ନୂଆ ଭିଉଅର୍ସ ଯେଉଁମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁଠୁ ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ, ଆପଣ ନିହାତି ଭାବରେ ଦେଖିପାରିବେ। ତ ଧରିତ୍ରୀ ମାତା ବର୍ତ୍ତମାନ ଦେଖନ୍ତୁ ସବୁଜ, ଯେମିତି ସବୁଜ ଶାଢ଼ୀ ପିନ୍ଧିଛି, ଆଉ ମେଘ ଦେଖି ତାକୁ ହସୁଛି କି ଈର୍ଷା କରୁଛି ସେ କଥା ତ ଜାଣିପାରୁନି। ତ ଏଇ ବର୍ଷା ଋତୁରେ ଧରଣୀ ରାଣୀ ବା ଧରିତ୍ରୀ ମାତା ଯେମିତି ସବୁଜ ଶାଢ଼ୀ ପିନ୍ଧିଛି, ଆଉ ଏ ବାଦଲ ଭରା ଆକାଶ ଯେମିତି ହସୁଛି କି ତାକୁ ଈର୍ଷା କରୁଛି ସେ କଥା ଆମେ ଜାଣିପାରୁନୁ, କିନ୍ତୁ ଧରଣୀ ରାଣୀ ହସୁଛି ତାକୁ ଦେଖି। ଧରଣୀ ରାଣୀ ମେଘକୁ ଦେଖି ହସୁଛି, ଆଉ ସେ କହୁଛି, ହେ ବାଦଲ, ତୁ ମୋତେ ଈର୍ଷା କର କି ହସୁଥା, ମୋର କିଛି ନାହିଁ, କିନ୍ତୁ ମୁଁ ତୋତେ ଦେଖି ହସୁଛି, କାରଣ ତୋର ଏଇ ବର୍ଷାରେ, ତୋର ଏଇ ବର୍ଷା ଜଳରେ ମୁଁ ଆଜି ସବୁଜ ଶାଢ଼ୀ ପିନ୍ଧିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଚାଷୀର ମନ ତ ବହୁତ ବର୍ତ୍ତମାନ ଖୁସି ଅଛି, ତେଣୁ ମୋତେ ମଧ୍ୟ ଖୁସି ଲାଗୁଛି, କାରଣ ଏ ଧରାଧାମରେ ପ୍ରତ୍ୟେକଟି ଲୋକ ଖୁସିରେ ରହିଲେ ହିଁ ଧରିତ୍ରୀ ମାତା ଖୁସି ହୋଇଥାଏ। ଚାଲନ୍ତୁ, ଧରିତ୍ରୀ ମାତା ଭଳିଆ କ'ଣ ଆମେ ହେଇପାରିବୁ? ତ ଯାହା ବି ହଉ ଧରିତ୍ରୀ ମାତାଙ୍କୁ ସମ୍ମାନ ଦେବା କଥା। ଆଉ ଏ ଆକାଶର ସିନେରୀ ବି ଦେଖାଇ ଦେଉଛି ଆପଣମାନଙ୍କୁ। ମୁଁ ଭାବୁଛି ଏଇ ବର୍ଷା ଦିନ ବୋଧେ ଧରିତ୍ରୀ ମାତା ପାଇଁ ବହୁତ ଖୁସିର ଦିନ, ବହୁତ ଆନନ୍ଦର ଦିନ। ଧରିତ୍ରୀ ମାତା ଏଇ ଦିନ ହିଁ ସବୁଜ ଶାଢ଼ୀ ପିନ୍ଧେ, ଆଉ କେତେବେଳେ ହଳଦିଆ ଶାଢ଼ୀ ପିନ୍ଧେ, କେତେବେଳେ କ'ଣ ଶାଢ଼ୀ ପିନ୍ଧେ, ଆଉ ତାର ମନ ବହୁତ ଖୁସି ଥାଏ। ତା ମନ ଖୁସି ଥାଏ ତ ଥାଏ, ଆମେ ବି ସେଥିରେ ସମସ୍ତେ ଖୁସି ହେଇଥାଉ, ଆନନ୍ଦିତ ହେଇଥାଉ। ଧାନ ଗଛ ସବୁ କେମିତି ହସୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଦେଖନ୍ତୁ ଦୋଳି ଖେଳି ଖେଳି ହସୁଛନ୍ତି। ଏଠି ଧାନ ଗଛ ସବୁ ଦୋଳି ଖେଳୁଛନ୍ତି, ହସୁଛନ୍ତି। ଆଉ ଧରିତ୍ରୀ ମାତା ହସିବନି, ତାକୁ ତ ବେଶୀ ହସ ଲାଗିବ। ତ ଏବେ ଲଗେଇଲି ହେଲମେଟ୍ ଆଉ ଚାଲିଲି ଘରକୁ। ତ ଚାଲନ୍ତୁ, ତାପରେ ପୁଣି କଥା ହେବି। ତ ଏବେ ହେଲମେଟ୍ ଲଗେଇଲି ଆଉ ଏଇ ଗାଡ଼ି, ବାସ୍ ଗାଡ଼ି ଧରିକି ଚାଲିବି। ତ ଯାଇକି କ'ଣ କଥା ହେଉଛି ଦେଖାଯାଉ, ଆପଣମାନେ ମୋ ସହିତ ରୁହନ୍ତୁ।
ତ ଏଇସବୁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଠି ମୁଁ ଗୋଟେ ଜାଗାରେ ଛିଡ଼ା ହେଇଥିଲି। ମୋତେ ଏଠି ବି ବହୁତ ଭଲ ଲାଗିଲା, କାରଣ ଦେଖନ୍ତୁ ଏଇଠି କିଛି କିଛି ଜାଗାରେ ପାଣି, ଧାନ କ୍ଷେତ ଥାଏ, ତା ସାଇଡ଼କୁ ପାଣି କିଛି ଜମିଥାଏ, ତ ସେଇ ପାଣି ଗୁଡ଼ାକ ବହୁତ ଭଲ ଲାଗେ। ଆଉ ଏଇଟା ସେତିକି ତ ବାସ୍ ଛିଡ଼ା ହେଇକି କରିଥିଲି। ବାକି ଏଇଠି ଯେତେବେଳେ ମୁଁ ଗାଡ଼ି ଚଲେଇକି ଗୋଟେ ହାତରେ ଭିଡ଼ିଓ କଲା ବେଳକୁ ଏଇ ଟାଇପ୍ର ଟିକେ ହେଇଯାଇଛି, ମାନେ କ'ଣ ସିଧା ବାଗିଆ ମୋବାଇଲ ରହିଯାଇଛି, ଯାହାଫଳରେ ଏମିତି ହେଇଛି, ମାନେ ସୁଟିଂଟା ଏମିତି ଟାଇପ୍ର ହେଇଯାଇଛି। ତ ସେଥିପାଇଁ ଯଦି ଆପଣଙ୍କୁ କିଛି ଅଡ଼ୁଆ ଲାଗୁଥାଏ, ସରି। ଆଉ ଏଇଟାକୁ କେମିତି ମାନେ ଠିକ୍ ବାଗିଆ କରାଯିବ, ସେଇଟା ବି ମୁଁ ସେଇ ଏଡ଼ିଟିଂ ବି ମୁଁ ଜାଣିନି, ତ ସେଥିପାଇଁ କରିପାରିନି। ଏମିତି ଥିବ, କିଛି ଥିବ ତ ନିଶ୍ଚୟ, କାରଣ ସମସ୍ତେ ସେମିତି କରୁଛନ୍ତି।
ଗାଡ଼ି ଚାଲିଛି, ବାହାରେ ମୋବାଇଲ ଧରିକି ଟିକେ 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 ସୁଟିଂ କରୁଛି, କାରଣ ଏମିତି ମୁଁ ତ କରିପାରୁନି।
ଆଉ ବାକି ମୁଁ ସେଇଟା ଜାଣିନି, ତ କରିପାରିନି। ଏଇଠି ଦେଖନ୍ତୁ, ଗୋଟେ ହାତରେ ଗାଡ଼ି ଧରିକି ଆଉ ଗୋଟେ ହାତରେ ସୁଟିଂ ମାନେ ଭିଡ଼ିଓ କରିବା କେତେ କଷ୍ଟ।
ରାସ୍ତାର ଭିଡ଼ିଓ ଯାହା ଟିକେ ଅଧେ କରୁଛି ଆଉ ଦେଖାଉଛି ଆପଣମାନଙ୍କୁ।
ତ ଯେହେତୁ ମୋତେ ଭଲ ଲାଗିଲା, ସେଇ ପାଇଁ ମୁଁ କରିଦେଇଛି। ରାସ୍ତାରେ, ଗାଁର ରାସ୍ତାରେ କେମିତି ସବୁ ଲୋକ ସବୁ ଥାଆନ୍ତି। ଏଇଠି ହାତୀମଡ଼ା ବୋଲି ଗୋଟେ ଜାଗା ଏଇଟା, ସେଇ ଜାଗାରେ ମୁଁ ପହଞ୍ଚିଲି। ଆଉ ଏ ବିଲ ସାଇଡ଼ରେ କିଛି କାଶତଣ୍ଡି ଫୁଲ ବି ଦେଖିପାରୁଥିବେ। ଆଉ ପାଣି ଏଇଠି ଟିକେ ଟିକେ ଥାଏ, ସେଇଠି ଲୋକମାନେ ମାଛ ଧରନ୍ତି ସବୁ। ଛୋଟ ଛୋଟ ମାଛ ଗୁଡ଼ାକ ଥାଏ, ସେମାନେ ଧରନ୍ତି। ତ ମୁଁ ଯଦି କେବେ ସେପଟେ, ମାନେ ସେପଟେ ପ୍ରାୟତଃ ଯିବା ଆସିବା ବି କରେ, ତ କଲାବେଳକୁ ଯଦି ଲୋକମାନେ ମାଛ ଧରିଥାନ୍ତି, ମୁଁ ବେଳେବେଳେ ଛିଡ଼ା ହେଇକି ତାଙ୍କୁ ପଚାରେ ବି, ଏମିତି ବିକ୍ରି ହେବ କି କ'ଣ? ତ ସେମାନେ ଯାହା ବି ତାଙ୍କର ଇଚ୍ଛା ଥାଏ ସେଇ ଅନୁସାରେ କୁହନ୍ତି। ତ ଏଇଠି ଏବେ ମୁଁ ଆସିକି ମାନେ ପହଞ୍ଚି ଗଲିଣି, ଆମର ପ୍ରତାପପୁର ପାରେଇ ଆସିଛି।
ତ ସବୁଦିନେ ତ ଘରେ ମୁଁ ଭିଡ଼ିଓ ବନଉଛି, ଆଜି ଭାବିଲି ତ ଚାଲ ବାସ୍ ବାହାରେ ଟିକେ ଭିଡ଼ିଓ ବନେଇଦେବା।
ବାକି ଏବେ ଆମ ଗାଁ ମୁଣ୍ଡ ସେ ଯେଉଁ ଠାକୁରାଣୀ, ସେଇଠି ପହଞ୍ଚି ଗଲିଣି।
ତ ଗାଡ଼ି ଧରିକି ଚଲେଇକି ପୁଣି ଭଏସ୍ ଦେବା ଭାରି କଷ୍ଟ।
ତ ବାସ୍ ଆଉ କିଛି ସମୟ ପରେ ମୁଁ ମୋର ଘର ପାଖରେ ପହଞ୍ଚିଯିବି।
ତ ଯାହା ବି ହଉ ଟିକେ ଅଧେ କରିଛି।
ଏଇଠି ଏବେ ଗୋଟେ ନାଳଟେ ଯାଇଛି ଆଉ ସେଠି ଗୋଟେ ପୋଲ ଅଛି, ସେଇଟା ବି ଦେଖାଉଛି ଆପଣମାନଙ୍କୁ। ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ କରୁଛି। ଏଇଠୁ ଜଷ୍ଟ କିଛି ବାଟ ଗଲା ପରେ ବୁଢ଼ାବଳଙ୍ଗ, ଆମ ଗାଁରେ ବୁଢ଼ାବଳଙ୍ଗ ନଦୀ ମଧ୍ୟ ଅଛି। ତ ସେଇ ବୁଢ଼ାବଳଙ୍ଗ ନଦୀ ସହିତ ଏଇଟା ମିଶି ଯାଇଛି। ଜଷ୍ଟ ମାନେ କେତେ ବାଟ, ମାନେ 100 ମିଟର ପାଖାପାଖି ଗଲା ପରେ ସେଇଠି ବୁଢ଼ାବଳଙ୍ଗ ନଦୀ ସହିତ ମିଶିଛି। ତ ସେଥିପାଇଁ ମୁଁ ଟିକେ ଦେଖେଇଦେଲି। ଏଇ ଯେଉଁ ଛୋଟ ପୋଲଟି, ଏଠି ବେଶୀ ଯଦି ବର୍ଷା ହେବ ତେବେ ବନ୍ୟା ହେଇଯାଏ। ଆମେ ଯେତେବେଳେ ଛୋଟ ଥିଲୁ, ଏଇଠି ମାନେ ସବୁବେଳେ ପୋଲରେ ବର୍ଷା ଦିନରେ ପାଣି ହେଇଯାଏ। ଆଣ୍ଠୁଏ ଆଣ୍ଠୁଏ ପାଣି ହେଲେ ଆମେ ସ୍କୁଲ ଯାଉ, ନହେଲେ ନାହିଁ ଘରକୁ ଫେରି ଆସୁ। ତ ପିଲାମାନେ କେମିତି ଗାଧଉଥିଲେ ତ ଦେଖିଲେ। ତ ଏଇଠି ଦେଖନ୍ତୁ, ମୋ ପୁଅକୁ ବର୍ଷା ଯେମିତି ଛାଡ଼ିଛି, ସିଏ ଖେଳିବାକୁ ଯିବ ବୋଲି କେମିତି କହୁଛି ଦେଖନ୍ତୁ। ସିଏ ଗୋଟେ ବାଡ଼ି ଧରିଛି। ଏବେ ଯେଉଁ ସେ ଜୋତାକୁ କାଟିକି ଚକ୍ରି କରିକି ଖେଳୁଛନ୍ତି ହକି ଷ୍ଟାଇଲର, ତ ସେଇ ଖେଳ ସେମାନଙ୍କର ବେଶୀ ହେଉଛି। ସେଥିପାଇଁ ସିଏ ଖେଳିବାକୁ ଯିବ ବୋଲି ମୁହଁ କେମିତି କରିଛି ଦେଖନ୍ତୁ। ଆଉ ଖେଳିବାକୁ ଯିବ ବୋଲି ମାନେ ପୁରା ପ୍ରିପେୟାର୍ଡ଼ ହେଇଯାଇଛି। ତ ତାକୁ ଆମେ ଛାଡ଼ିଲୁନି, କାରଣ ବର୍ତ୍ତମାନ ସମୟ 1, 1:30 ହେଇଯାଇଥିଲା। ତ ତେଣୁ ସିଏ ମାନେ ସମୟ ଆକ୍ଚୁଆଲି ବର୍ଷାରେ ଜାଣିପାରୁନି, ପଚାରୁଛି କେତେଟା ବାଜିଲା କି। ତ ତେଣୁ ମୁଁ ତାକୁ କହିଲି 1, 1:30 ହେଇଗଲାଣି, ଖାଇବାକୁ ଡାକୁଛି। ତ ଯାହା ହଉ ସିଏ କଥା ମାନିକି ଯାହା ହଉ ପଳେଇ ଆସିଲା। ଆଉ ମା ଏପଟେ ରୋଷେଇ ଚଲେଇଛନ୍ତି। ଆଜି ଆମର ଗ୍ୟାସ୍, ଆଜି ନୁହେଁ, କାଲି ରବିବାର ଦିନ ଗ୍ୟାସ୍ ଆମର ସରିଗଲା। ତ ସେଥିପାଇଁ ଏଇଠି ଗୋଟେ ମାଟିରେ ଚୁଲି ବନା ହେଇଛି ଆଉ ସେଇ ଚୁଲିରେ ରୋଷେଇ ହେଉଛି। ମାଟିରେ ମାନେ କ'ଣ, ତାକୁ ପ୍ରଥମେ ମୁଁ ସିମେଣ୍ଟରେ ବନେଇଥିଲି। ତାପରେ ଯେହେତୁ ଅଇଁଠା ଇଏ ହେଲା, ଗୋବର ଦେଇ ଲିପି ହେଲାନି, ମା ତାକୁ ତା ଉପରେ ପୁଣି ମାଟି ଦେଇ ଦେଇଛନ୍ତି। ଏଠି ମୋ ବାପା ଭାଗବତ ନା କ'ଣ ପଢ଼ୁଛନ୍ତି। ସିଏ ସବୁବେଳେ ଟିକେ ପଢ଼ାପଢ଼ି କରନ୍ତି, ଗୀତା ଭାଗବତ ଏସବୁ ସିଏ ପଢ଼ନ୍ତି ଯେତେବେଳେ ବି ସମୟ ପାଆନ୍ତି। ଆଉ ମୋ ମାଆଙ୍କର ଏଠି ଚାଲିଛି ଶାଗ ରେସିପି।
ତ ବାସ୍ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଆଜିର ବ୍ଲଗ୍ରେ କ'ଣ ଦେଖେଇବି, ଏସବୁ ଥିଲା ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥି ଯିଏ ବି ଥିବେ ସମସ୍ତଙ୍କ ସହିତ ସେୟାର କରିଦେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାରଣ ସବୁଠୁ ଫାଷ୍ଟ ଆପଣମାନଙ୍କ ପାଖରେ ଯାଇକି ଭିଡ଼ିଓ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ। ତ ମୁଁ ତ ଘରେ ପହଞ୍ଚିଛି ଆଉ ରାସ୍ତାର ଯାହା ସବୁ ଭିଡ଼ିଓ ଥିଲା ସେସବୁ ଦେଖେଇଛି। ବାକି ଆଉ କ'ଣ ଦେଖେଇବି, ଆଜି ଯେତିକି ଯାହା ଥିଲା ଦେଖେଇଛି। ଆଉ ଯେହେତୁ ଅଲଗା କରିବାକୁ ଇଚ୍ଛା କରିଥିଲି, ସେଥିପାଇଁ ଆଜି ବାହାରେ ବ୍ଲଗ୍ କରିଛି। ଆଉ ଏବେ ଘରେ ଆସିକି ପହଞ୍ଚି ଯାଇଛି। ତାପରେ କ'ଣ ଖାଇବା କ'ଣ ନାହିଁ ଦେଖିବା, ସେସବୁର ଭିଡ଼ିଓ ବନେଇ ପାରୁଛି କି ନାହିଁ। ତ ଆଜିର ଭିଡ଼ିଓରେ ଆଉ କିଛି ରୋଷେଇ କାମ ଇଏ ସିଏ ଦେଖେଇନି, କାରଣ ସେସବୁ ମୁଁ କରିନି, ମା କରୁଥିଲେ। ଆଉ ସେସବୁର ଭିଡ଼ିଓ ତ ଆପଣମାନଙ୍କୁ କିଛି କିଛି ଦେଖେଇଲି, ଆଉ ପୁଅକୁ ବି ତ ଦେଖିଲେ, ସମସ୍ତଙ୍କୁ ଦେଖିଲେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସରେ ଜଣେଇବେ କ'ଣ ଭୁଲ ଠିକ୍, କି ଆଉ ଅଲଗା କେଉଁ ଟାଇପ୍ର ହେଇପାରିବ, କେମିତି ହେଇପାରିବ, କେମିତି କଲେ ଆଉ ଟିକେ ଆପଣମାନଙ୍କୁ ଭଲ ଲାଗିବ, ସବୁ କଥା କମେଣ୍ଟସରେ କହିବେ। ନିହାତି ଭାବରେ କମେଣ୍ଟସ୍ କରନ୍ତୁ, ନିହାତି କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କଲେ ହିଁ ମୁଁ ମୋର ନିଜର ଭୁଲଟା ଜାଣିପାରିବି। ତ ଆଉ ଯେଉଁମାନେ ନୂଆ ଭିଉଅର୍ସ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, କାରଣ ସେସବୁର ମାନେ ମୁଁ ପ୍ଲାନିଂ କରିସାରିଛି। ତେଣୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ନିହାତି ଅଲ୍ କରିଦିଅନ୍ତୁ, କାରଣ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ଫାଷ୍ଟ ଯାଇକି ସେମାନଙ୍କ ପାଖରେ ପହଞ୍ଚିଯିବ। ତ ମୋର ସବୁ ବ୍ଲଗ୍ ସେମାନେ ଦେଖିପାରିବେ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ତ ଆପଣମାନଙ୍କୁ ଦେଖାଉଛି। କେଉଁ ନୂଆ ଜାଗା କି ଆଉ କ'ଣ କିଛି ଯାହା ସବୁବେଳେ ମୁଁ ଅଲଗା କିଛି କରିବା ପାଇଁ ଚେଷ୍ଟା କରିଛି ଆଉ ନୂଆ କରିଛି, ସେସବୁ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଆଉ କ'ଣ ଚାହୁଁଛନ୍ତି ଦେଖିବା ପାଇଁ କି ଆଉ କ'ଣ ହେଇପାରିବ ନୂଆ ଭଲ କିଛି, ତ ସେଇ କଥା ବି ଆପଣ କମେଣ୍ଟସରେ ଜଣେଇ ପାରିବେ। ତ ଆଜିର ବ୍ଲଗ୍ଟିକୁ ତେବେ ମୁଁ ଏଇଠି ଏଣ୍ଡ କରୁଛି।